ଜାନୁଆରୀରୁ ରାସନ କାର୍ଡରେ ମିଳିବ ଗହମ। ହିତାଧିକାରୀ ପାଇବେ ଚାଉଳ ସହିତ ଗହମ। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ଗହମ ପ୍ରଦାନ ଜାନୁଆରୀ ପ୍ରଥମ ସପ୍ତାହରୁ ଆରମ୍ଭ ହେବ। ତେବେ ଏଥିପାଇଁ କିଛି ସରକାରୀ ପ୍ରକ୍ରିୟା ବାକି ରହିଛି। କେଉଁ ଜିଲ୍ଲାରେ କେତେ ହିତାଧିକାରୀଙ୍କ ପାଇଁ କେତେ ଗହମର ଆବଶ୍ୟକତା ରହିଛି, ତାର ଡାଟାବେସ୍ ପ୍ରସ୍ତୁତ କରାଯାଉଛି। ସବୁ ତଥ୍ୟ ପ୍ରସ୍ତୁତ ହେବା ପରେ ଜିଲ୍ଲାକୁ ଗହମ ପଠାଯିବ। ଆଉ ସେପଟେ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ପାଇଁ eKYC କାମ 85% ସରିଯାଇଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ପୁଣି ରାସନ କାର୍ଡରେ ମିଳିବ ଗହମ, ଚାଉଳ ସହିତ ଦିଆଯିବ ଗହମ। 2025 ମସିହା ଜାନୁଆରୀ ପ୍ରଥମ ସପ୍ତାହରୁ ହିତାଧିକାରୀଙ୍କୁ ଗହମ ଦିଆଯିବ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ମନ୍ତ୍ରୀ ସୂଚନା ଦେଇଛନ୍ତି, ଗହମ ବଣ୍ଟନ ପାଇଁ ବିଭାଗ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଗହମ ଆସି ରାଜ୍ୟରେ ମହଜୁଦ ରହିସାରିଛି, କିନ୍ତୁ ସରକାରୀ ସ୍ତରରେ କିଛି କାମ ବାକି ରହିଯାଇଥିବାରୁ ଗହମ ବଣ୍ଟନ ପ୍ରକ୍ରିୟା 2 ମାସ ବିଳମ୍ବ ହେବ। କେଉଁ ଜିଲ୍ଲାରୁ କେତେ ହିତାଧିକାରୀଙ୍କ ପାଇଁ କେତେ ଗହମର ଆବଶ୍ୟକତା ରହିଛି, ତାର ତଥ୍ୟ ମଗାଯାଇଛି। ତେବେ କିଛି ହିତାଧିକାରୀ ଗହମ ଚାହୁଁଥିବା ବେଳେ କିଛି ଗହମ ଚାହୁଁନାହାନ୍ତି। ଏସବୁ ଡାଟାବେସ୍ ପ୍ରସ୍ତୁତ ପରେ ରାସନ କାର୍ଡରେ ଲୋକଙ୍କୁ ଚାଉଳ ସହ ଗହମ ବଣ୍ଟନ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଆମେ ଡିସାଇଡ୍ କରିଛୁ ଯେ ଏଇଟା ମାସେ 2 ମାସ ଟିକେ ଲେଟ୍ ହେବ। ଆମେ ଜାନୁଆରୀଠୁ ଗହମ ଦେବୁ। ଆମ ରାଜ୍ୟରେ କିଛି ଲୋକ ଗହମ ଚାହୁଁନାହାନ୍ତି, କିଛି ଲୋକ ଗହମ ଚାହୁଁଛନ୍ତି। ତ ସେମାନେ ଗୋଟେ ରିକ୍ୱାରମେଣ୍ଟ ଦେବେ ପ୍ରତ୍ୟେକ ଜିଲ୍ଲାରୁ ଯେ କେତେ ତାଙ୍କର ଦରକାର, ସେଇ ଅନୁଯାୟୀ ଆକର୍ଡିଂଲି ପଠାଯିବ ନା।
ମନ୍ତ୍ରୀ କହିଛନ୍ତି, ବାକି ରହିଥିବା eKYC କାମ 85% ସରିଗଲାଣି। eKYC ପ୍ରକ୍ରିୟା ଦ୍ୱାରା 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହେଲେଣି। ବାକି 15% କାମ ସାରିବାକୁ ଆହୁରି 15 ଦିନ ସମୟ ଲାଗିବ। ଏହାପରେ ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା ବଢ଼ିଯିବାର ସମ୍ଭାବନା ରହିଛି। ସମସ୍ତ ପ୍ରକ୍ରିୟା ସରିଲେ ରାସନ କାର୍ଡରେ ଗହମ ପ୍ରଦାନ କରାଯିବ। 2021-22 ଆର୍ଥିକ ବର୍ଷ ବା କୋଭିଡ ସମୟରେ ରାସନ କାର୍ଡରେ ଗହମ ପ୍ରଦାନ ବ୍ୟବସ୍ଥା ବନ୍ଦ କରିଥିଲେ ତତ୍କାଳୀନ ରାଜ୍ୟ ସରକାର। କାର୍ଡରେ ମୁଣ୍ଡ ପିଛା 5 କିଲୋ ଚାଉଳ ଦିଆଯାଉଥିଲା। ଏବେ ଗହମ ଆବଶ୍ୟକ କରୁଥିବା ହିତାଧିକାରୀଙ୍କୁ ଗହମ ମିଳିବ। ପୂର୍ବରୁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ମୁଣ୍ଡ ପିଛା 3 କିଲୋ ଚାଉଳ ଓ 2 କିଲୋ ଗହମ ଦିଆଯାଉଥିଲା। ଏବେ ଚାଉଳର 20% ଗହମ ଦିଆଯିବ ବୋଲି ଜଣାପଡ଼ିଛି।
eKYC କାମ ଚାଲିଛି, ପ୍ରାୟ 85% କାମ ସରିଯାଇଛି। ଆଉ 10-15% କାମ ମ୍ୟାକ୍ସିମମ୍ 15 ଦିନ ଲାଗିବ।
ସାର୍, ଆପଣ ବିଧାନସଭାରେ କହିଥିଲେ 16 ଲକ୍ଷ ଅଯୋଗ୍ୟ ଥିଲେ, ଆଉ ଏବେ ସାର୍ ସଂଖ୍ୟା କେତେ?
ତାଠୁ ଅଧିକା ହେବ।
କେତେ ସାର୍ ତଥାପି?
ବାହାରିବ, ମାନେ ମୁଁ ଫାଇନାଲି ମୁଁ ଅବିକା ସଂଖ୍ୟା କହିବାଟା ଠିକ୍ ହେବ ନାହିଁ, କିନ୍ତୁ ସଂଖ୍ୟାଟା ଜଣାପଡ଼ିବ eKYC ସରିଲେ।
25 ଲକ୍ଷ।
ଚଳିତ ମାସରୁ ରାସନ କାର୍ଡରେ ଯୋଡ଼ି ହେବେ ନୂଆ ହିତାଧିକାରୀ। ଏଥିପାଇଁ 10 ଲକ୍ଷ ଲୋକ ଆବେଦନ କରିଥିବା ବେଳେ ସେ ଭିତରୁ ବୈଧ ହିତାଧିକାରୀଙ୍କ ନାଁ ନୂଆ ହିତାଧିକାରୀଙ୍କ ତାଲିକାକୁ ଉଠିବ। ଏବେ ରାଜ୍ୟରେ ମୋଟ 3 କୋଟି 26 ଲକ୍ଷ ହିତାଧିକାରୀ ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।